ସୋରିଷ ତେଲ କମ୍ପାନୀ ହୋଡିଂରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ। କରଞ୍ଜିଆ ସହର ସମେତ ଆଖପାଖ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟାନର ଏବଂ ହୋର୍ଡିଂ ଲଗାଇଛି ରାନୀ ସୋରିଷ ତେଲ କମ୍ପାନୀ। ଏଥିରେ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର କରିଛି କମ୍ପାନୀ। ଏଭଳି କରି କମ୍ପାନୀ ରାଷ୍ଟ୍ରପତିଙ୍କ ମର୍ଯ୍ୟାଦା ହାନି କରିଥିବାରୁ ମହିଳା ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ରାନୀ ସୋରିଷ ତେଲ କମ୍ପାନୀ ଏବଂ ବିତରକଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କମ୍ପାନୀ ବା ବିତରକ ରାଷ୍ଟ୍ରପତିଙ୍କ ଫଟୋ ବ୍ୟବହାର ପାଇଁ କାହାଠାରୁ ଅନୁମତି ଆଣିଥିଲେ? କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିକଟରୁ ବ୍ୟାନର ଲଗାଇବା ପାଇଁ ଅନୁମତି ନେଇଥିଲେ କି? ରାଷ୍ଟ୍ରପତିଙ୍କ ଅବମାନନା ପାଇଁ ନିର୍ମାତା ଏବଂ ରାନୀ ସୋରିଷ ତେଲ ବିତରକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯେଉଁ ପ୍ରକାର ହୋର୍ଡିଂରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ବ୍ୟବହାର କରାଯାଇଛି, ତାଙ୍କ ନାଁକୁ ବ୍ୟବହାର କରାଯାଇଛି, ତାକୁ ନେଇକରି ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଏଥିପାଇଁ ସୋରିଷ ତେଲ କମ୍ପାନୀ ଯିଏ ରହିଛନ୍ତି ରାନୀ ସୋରିଷ ତେଲ କମ୍ପାନୀ ଏବଂ ବିତରକଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ଜୋର ଧରିଛି। ମହିଳା ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ ଏ ବାବଦରେ ଏତଲା ମଧ୍ୟ ଦେଇଛନ୍ତି। କାହାଠାରୁ ଅନୁମତି ମିଳିଥିଲା, କାହାଙ୍କ ଅନୁମତିରେ ଏଭଳି ବିଭିନ୍ନ ସ୍ଥାନରେ, ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷଙ୍କ ନିକଟରୁ ବ୍ୟାନର ଲଗାଇବା ପାଇଁ ଅନୁମତି ପାଇଥିଲେ କି? ରାଷ୍ଟ୍ରପତିଙ୍କ ଅବମାନନା ପାଇଁ ନିର୍ମାତା ଏବଂ ରାନୀ ସୋରିଷ ତେଲ ବିତରକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ମୌସୁମୀ, ଯେମିତି ଆପଣ କହୁଥିଲେ, ଏ ତମାମ ସହରରେ ଏଭଳି ଭାବେ ହୋର୍ଡିଂ ଲଗାଯିବା କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛି ଯେ ଗୋଟେ ବ୍ରାଣ୍ଡିଂ ପାଇଁ ମହାମହିମ ରାଷ୍ଟ୍ରପତି, ଯିଏକି ଦେଶର ପ୍ରଥମ ନାଗରିକ, ଗୋଟେ ମର୍ଯ୍ୟାଦା, ଗୋଟେ ସମ୍ମାନର ପ୍ରତୀକ, ତାଙ୍କର ରାଇସନା ହିଲ୍ସ ତାଙ୍କ ବାସଭବନ ବା ଯେଉଁଠି ଗୋଟେ ସରକାରୀ ବାସଭବନ, ତାକୁ ମଧ୍ୟ ଚିତ୍ରରେ ସ୍ଥାନିତ କରାଯାଇଛି, ମହାମହିମ ରାଷ୍ଟ୍ରପତିଙ୍କ ଫଟୋକୁ ସ୍ଥାନିତ କରାଯାଇଛି, ତାଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଯାଇଛି। କ'ଣ ଆବଶ୍ୟକତା ପ୍ରକୃତରେ କ'ଣ ରହିଛି? କୋଉଠି ନା କୋଉଠି ନିଜ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ ରାଷ୍ଟ୍ରପତିଙ୍କ ଫଟୋକୁ ବ୍ୟବହାର କରିଛନ୍ତି, ରାଷ୍ଟ୍ରପତି ଭବନକୁ ବ୍ୟବହାର କରିଛନ୍ତି ଏବଂ ଯେହେତୁ ମୟୂରଭଞ୍ଜ ଅଞ୍ଚଳ ପାଇଁ
ବିଲକୁଲ, ଏବଂ ପୂର୍ବରୁ ବି ଆମେ ଦେଖିଥିଲେ କି ଯେତେବେଳେ ସେଲିବ୍ରିଟି ମାନଙ୍କର ଫଟୋ ଏବଂ ତାଙ୍କର ମୁହଁର ବ୍ୟବହାର କରାଯାଉଥିଲା, ଅମିତାଭ ବଚ୍ଚନଙ୍କ କ୍ଷେତ୍ରରେ ବି ଆମେ ଦେଖିଛନ୍ତି କି ଗୋଟେ ପ୍ରକାର ଷ୍ଟେ ରଖାଯାଇଥିଲା କି ବିନା ଅନୁମତିରେ ଅମିତାଭଙ୍କର।
ନିକଟରେ ଆପଣଙ୍କର ମନେ ଥିବ ମୌସୁମୀ, ଦିଲ୍ଲୀ କୋର୍ଟ ସ୍ପଷ୍ଟ ଭାବେ କହିଦେଲେ ଯେ ଅମିତାଭ ବଚ୍ଚନଙ୍କର ନା ଫଟୋ, ନା ଭଏସ, ନା କୌଣସି ପ୍ରକାର ସଂକେତକୁ ବ୍ୟବହାର କରାଯାଇପାରିବ।
ବିଲକୁଲ ବିଲକୁଲ ହୁଁ ହୁଁ ହୁଁ।